Things that I want to stress upon, ଏଇ ଯୋଉ ପୁରା ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଏତେ ଆୟୋଜନ ଅଛି, the only purpose ହେଉଛି ଯୋଉ ଆମର ଯେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ପୁରା ବର୍ଷ ପରିଶ୍ରମ କରିକି ଧାନ ରେଡି କରୁଛନ୍ତି, କେମିତି ସେମାନେ ସୁସ୍ଥ ଭାବରେ, ଟ୍ରାନ୍ସପେରେଣ୍ଟ ଭାବରେ ଏବଂ ବିନା ହଇରାଣ ହେଇକି ତାଙ୍କ ଧାନଟା ସମୟରେ ମଣ୍ଡିରେ ବିକି ପାରିବେ। This is the only purpose of this entire exercise. ବାକି ଯାହା କିଛି ଅଛି, those are associated things. So ଆଜି ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ପର୍ପସଟା ଯେମିତି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମୟରେ ଆମେ ସମସ୍ତେ ମୁଣ୍ଡରେ ରଖିବା ଏବଂ ସେଇ ଦୃଷ୍ଟିରେ କାମ କରିବା। If our single aim is କି ଜଣେ ଗରିବ ଚାଷୀ କେମିତି ଇଜିଲି ତାଙ୍କ ଧାନଟା ବିକି ପାରିବେ, ଟୋକେନ୍ ଏକ୍ସପାୟାର ପୂର୍ବରୁ ବିକି ପାରିବେ, ଗଭର୍ଣ୍ଣମେଣ୍ଟ ଯାହା ନିୟମ କାନୁନ ସେଟ୍ କରିଛନ୍ତି ତାର ଭିତରେ ବିକି ପାରିବେ, if that is the single aim ସମସ୍ତଙ୍କର, I am sure paddy procurement ଆମେ better way, better organized ୱେରେ କରିପାରିବା। ଏବଂ ସେଇ ଦୃଷ୍ଟିରୁ ଆମକୁ ଯାହା ଷ୍ଟେପ୍ସ ନେବାର ଅଛି, ସେଟା definitely we will take, but at the same time ସମସ୍ତଙ୍କୁ କୋଅପରେସନ ଏବଂ ସମସ୍ତଙ୍କର ପଜିଟିଭ ଆଟିଟ୍ୟୁଡ ଯଦି ରହିବ ନାହିଁ, ସେଟା ଆମେ କେବେ ବି ଆଚିଭ୍ କରିପାରିବା ନାହିଁ। At the same time, the other important component of this entire procedure is our millers. ସେମାନେ ଯଦି ସହଯୋଗ କରିବେ ନାହିଁ, ତାଙ୍କ ଯଦି ସୁବିଧା ହେବ ନାହିଁ, ସେମାନେ ଯଦି ଅସୁବିଧାରେ unnecessary ପଡ଼ିବେ, ତାହେଲେ ବି it is not good for the district, because they are a very important component of this entire exercise. Millers ଯଦି paddy process କରିବେ ନାହିଁ, ultimately we will not get rice, ଆମେ ସମସ୍ତେ ଭୋକରେ ମରିଯିବା। So we need the millers to do their job, and I'm sure all of us will definitely cooperate with the millers. ଆମ ତରଫରୁ ତାଙ୍କୁ ଯାହା କୋଅପରେସନ ଦରକାର ଅଛି, ଡେଫିନେଟଲି ଆମେ ତାଙ୍କୁ ଏକ୍ସଟେଣ୍ଡ କରିବା, and from their side we expect କି ସେମାନେ ବି ଫୁଲ୍ ପଜିଟିଭ ଆଟିଟ୍ୟୁଡ ଏବଂ କୋଅପରେସନ ଦେଇକି ଏଇ ପ୍ରୋସେସରେ ପାର୍ଟିସିପେଟ୍ କରିବେ। The bottom line has to be, ଯୋଉ ଚାଷୀ ଭାଇ ପାଖରେ FAQ ଧାନ ଅଛି, ସେ ମଣ୍ଡିକୁ ନେଇ ଆସିଛନ୍ତି ୱିଦିନ୍ ଟାଇମ୍ ଏବଂ ତାଙ୍କ ଟୋକେନ୍ ଭ୍ୟାଲିଡ୍ ଅଛି, ଯେମିତି ସେଇ ଟୋକେନଟା ଲ୍ୟାପ୍ସ ହେବ ନାହିଁ, ସେଇଟା ଆମ ସମସ୍ତଙ୍କୁ we have to try for it. If we are able to achieve it, then I am sure ସମସ୍ତେ ତାଙ୍କ ଧାନ ବିକି ପାରିବେ and we will be able to have a very successful season. Thank you.